ଏଟା ଗୋଟେ, ଏଟା ଗୋଟେ ପୁରା ପିଓର ବୋନଲେସ୍ ପିସ୍। ଏଟା ଆଉ ଗୋଟେ। ଏଟା ହେଉଛି ଆମର 80 ଟଙ୍କାର ପ୍ଲେଟ୍ଟା। ଏଇଟା ଆମର ଫ୍ରାଇଡ୍ ରାଇସ୍ ଅଛି 30 ଟଙ୍କାର ପିସ୍ ରହିବ ଆମର।
ଚିକେନ ବିରିୟାନୀ ଆପଣଙ୍କୁ କ୍ୱାର୍ଟର ରହୁଛି 75, 2 ପିସ୍ ଚିକେନ, ଗୋଟେ ଏଗ୍ ରହିବ। ବଟର ମସଲା।
ଏଟା କେତେ ଅଛି ପ୍ରାଇସ୍ ସାର୍?
ଏଇଟା ବି ସେଇ 40 ରୁପିଜ୍, 6 ପିସ୍ ପନିର ରହୁଛି।
ଆଚ୍ଛା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ମାନେ ମୁଁ କ'ଣ କହିବି, ମାନେ ସାଙ୍ଗମାନେ, ଆପଣମାନେ ଜାଣିପାରୁଛନ୍ତି ପେଟ୍ରୋଲ ଲିଟର କ'ଣ ହେଲାଣି। ମାନେ ପେଟ୍ରୋଲ କଥା ମୁଁ କାହିଁ କହୁଛି, ତାର କିଛି ଲିଙ୍କ ନାହିଁ, ଭିଡ଼ିଓ ସହିତ କିଛି ଲିଙ୍କ ନାହିଁ। ମୁଁ ଏବେ ଜଷ୍ଟ ପେଟ୍ରୋଲ ପକେଇବାକୁ ଯାଇଥିଲି। ମାନେ ଯେତେ ରେଟ୍ ବଢ଼ି ଚାଲିଛି, ମାନେ ଲୋକ ସେତେ ପକେଇ ଚାଲୁଛନ୍ତି। ମାନେ ମୁଁ ଭାବୁଛି ବୋଧେ ପେଟ୍ରୋଲ ରେଟ୍ ବଢ଼ିଗଲା, କେହି ପକେଇବେନି, ଇଏ ହେବନି। ମାନେ 45 ମିନିଟ୍ ମୁଁ ଠିଆ ହେଇଛି ତେଲ ପକେଇବି ବୋଲି। ମାନେ ଶସ୍ତାରେ ଆଜିକାଲି ଆଉ କିଛି ହଉ ହିଁ ନାହିଁ, କିଛି ବି ହଉନି। କ'ଣ ଭାଇ? ଆଁ? କ'ଣ ଶସ୍ତାରେ ଭାଇ କିଛି ହଉନି।
ତମ ପାଖରେ ହବ କି?
କ'ଣ
ହବ ନା ନାଇଁ?
କ'ଣ ହବ? ଆଁ?
ହବନି।
ଆବେ କ'ଣ ମନକୁ ହବ ନାହିଁ? କ'ଣ ହବ ନାହିଁ କହୁନୁ?
ଥିଲେ ତମେ ଦେଇ ସାରନ୍ତଣି। ହବ ନା, ହବ ନା ନାଇଁ, ମତେ ଖାଲି କୁହ ଏତିକି।
ହଁ, ହବ, ସମସ୍ତଙ୍କ ପାଖରେ ହବ, ମୋ ପାଖରେ ହବନି?
ଥିଲା ବେଳକୁ ତମେ ବଢେଇ ଦେଇ ସାରନ୍ତଣି ଏମିତି।
ମାନେ ଏମ୍ ଦେଇଦେବି?
ହଁ।
ମାନେ କ'ଣଟା କି ଏମ୍ ଦେଇଦେବି?
ତମ ପାଖରେ ହବ କି?
ଆବେ କ'ଣ କହୁନୁ?
ଏଟା କଥା ନାଇଁ, ହବ ନା ନାଇଁ ମତେ ଖାଲି ଏତିକି କୁହ।
ଆରେ ମତେ କହିଲେ ସିନା ଜିନିଷଟା କ'ଣ। ହଁ, କ'ଣ ଜିନିଷ?
ହଁ, 35।
ଟଙ୍କା?
ଟଙ୍କା 35 ଖଣ୍ଡେ ଦିଅ।
ସେ ଡାଇରେକ୍ଟ ଆସି କହିପାରୁନୁ 35 ଟଙ୍କା ଦିଅ? ଶଳା ଭିକାରୀ, ଭିକ ତ ମାଗୁଛି, ଡାଇରେକ୍ଟ ମାଗିବୁ।
ଆରେ ମୋ ଛିଡ଼ା ଗୋଟେ ଷ୍ଟାଇଲ।
ହବ ନ ହବ, ହବ ନ ହବ।
ଡାଇରେକ୍ଟ ମାଗିଥାନ୍ତ, ତମେ ଦେଇନ।
ଆଚ୍ଛା।
ଏତିକି ନା ବୁଲେଇ
ଅବିକା ବି ତ ମୁଁ ଦେବି ନାହିଁ। ଆଗେ କାରଣ କ'ଣ? 35 ଟଙ୍କା ତୁ ଯଦି ଯାଇ ଆସ୍କା ବୁଟି ମାରିଦବୁ, କି ଜାଣିଲା?
35 ଟଙ୍କାରେ ମୁଁ
ଆଉ କେତେ ଟଙ୍କା ଦେବୁ ମୁଁ ଜାଣିନି।
ଗାଡ଼ି, ସେ କଥା ମୁଁ ଏଠି କହୁନି, ସେ କଥା ମୁଁ କହୁନି। 35 ଟଙ୍କାରେ ମୁଁ ଆସ୍କା ପଟି ଦେବି।
35 ଟଙ୍କା କ'ଣ ହବ?
ମାନେ 35 ଟଙ୍କାରେ କଣ ନାଇଁ କଣ ହେଇଯାଉଛି।
35 ଟଙ୍କାରେ ଆଜିକାଲି କ'ଣ ହଉଛି?
ଆରେ କଣ ନାଇଁ କଣ କଣ ହେଇଯାଉଛି।
ମାନେ କ'ଣ ହଉଛି?
35 ଟଙ୍କାରେ ଖାଇ।
35 ଟଙ୍କାରେ ଫ୍ରାଇଡ୍ ରାଇସ୍ କିଏ ଦଉଛି?
ତମେ ଜାଣିନା?
ନା ତ।
ଦିଅ ଚୋର ଜାଣି।
ନା ବା।
ତମେ ତ ହବ ନାହିଁ ତାହେଲେ। ଫାଇନାଲ ମୁଁ ଦେଇଦେଲେ ହବ ନାହିଁ।
ମାନେ 35 ଟଙ୍କାରେ ଫ୍ରାଇଡ୍ ରାଇସ୍?
ହଁ।
ଆଉ କ'ଣ ମିଳିବ?
150 ଟଙ୍କାର ମଟନ ବିଡି ଖାଇବ।
ମାନେ 150 ଟଙ୍କାରେ ମଟନ?
ହଁ।
35 ଟଙ୍କାରେ ଫ୍ରାଇଡ୍ ରାଇସ୍?
80 ଟଙ୍କାରେ ପ୍ଲାଟର, ଭେଜ ପ୍ଲାଟର।
80 ଟଙ୍କାରେ ଭେଜ୍? କ'ଣ କହୁଛୁ ଭାଇ? 35 ଟଙ୍କାରେ ଫ୍ରାଇଡ୍ ରାଇସ୍, 150 ଟଙ୍କାରେ ମଟନ, 80 ଟଙ୍କାରେ ଭେଜ୍ ପ୍ଲାଟର। ତ ଏତେ ସବୁ ଖାଇବା ଆପଣଙ୍କୁ ମିଳିଯିବ। କୋଉଠି ମିଳିବ ଭାଇନା?
କଲେଜ ଛକରେ।
କଲେଜ ଛକରେ।
ହଁ।
ତ କଲେଜ ଛକରେ ଆପଣଙ୍କୁ ଏଇ ସବୁ ଆଇଟମ୍ ଗୁଡ଼ା ମିଳିଯିବ। ତ ଚାଲନ୍ତୁ ଯିବା ଖାଇବା। ଆଉ ଏ ମହଙ୍ଗା ଜମାନାରେ ଶସ୍ତା ଶସ୍ତା ଆଇଟମ୍ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆଉ ବହୁତ ହି ବଢ଼ିଆ କ୍ୱାଣ୍ଟିଟି ଆଉ ବଢ଼ିଆ ଟେଷ୍ଟରେ ଆମେ ଟେଷ୍ଟ କରିବା। ତ ଚାଲନ୍ତୁ ଯିବା ସିଧା ଆମର କୋଉଠି ଭାଇନା?
କଲେଜ ଛକ।
ଚାଲ।
ଆଜିକାଲିକା ସ୍ୱାର୍ଥପର ଦୁନିଆରେ ଯେତେବେଳେ ମଣିଷ ମଣିଷଙ୍କ କଥା ଭାବୁନାହାନ୍ତି, ସେଠି ଆମର କଲେଜ ଛକର ଜଣେ ଭାଇ କେବଳ ମଣିଷଙ୍କର ନୁହଁ, ମଣିଷଙ୍କର ପେଟ କଥା ବି ଭାବୁଛନ୍ତି। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚି ସାରିଛୁ କଲେଜ ଛକର ଲଞ୍ଚ ଟାଇମ୍, ଯେଉଁଟାକି ଅଛି କଲେଜ ଛକ SBI ATM ବା SBI bank ଆପଣ କହିପାରିବେ ତା ଫ୍ରଣ୍ଟରେ, କିମ୍ବା ତପନ ଫାଷ୍ଟଫୁଡ଼ ଫ୍ରଣ୍ଟରେ। ତ ଏଇଟା ହେଉଛି ତାଙ୍କର ମେନୁ, ଆପଣମାନେ ଦେଖିପାରୁଥିବେ। ତାଙ୍କର ମୋଷ୍ଟ ହାଇଲାଇଟିଂ ଆଇଟମ୍ ହେଉଛି ତାଙ୍କର ବିରିୟାନୀଟା, କାରଣ ତାଙ୍କୁ ଏଠି ବିରିୟାନୀ ଆପଣଙ୍କୁ ମିଳିଯିବ ମାତ୍ର 75 ଟଙ୍କାରେ। ଏଥିରେ ଆପଣଙ୍କୁ ମିଳିଯିବ 2 ପିସ୍ ଚିକେନ୍ ଆଉ ଗୋଟେ ଅଣ୍ଡା। ମାନେ ଆପଣମାନେ ଭାବିପାରୁଥିବେ, 75 ଟଙ୍କାରେ ଆପଣଙ୍କୁ ବିରିୟାନୀ ତ ମିଳୁଛି ହିଁ ମିଳୁଛି, ତା ସହିତ ଆପଣଙ୍କୁ ଚିକେନ୍ ଆଉ ଅଣ୍ଡା ବି ମିଳିଯିବ। ତ ଏଇ ହେଉଛି କଥା। ଆଉ ତାପର କଥା ହେଉଛି, ୟାଙ୍କ ପାଖରେ ସବୁ ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି। ଏଇଟା ହେଉଛି ତାଙ୍କର ଭେଜ୍ ଫ୍ରାଇଡ଼୍ ରାଇସ୍ଟା, ଆଉ ଏଇଟା ବି ମୋଷ୍ଟ ହାଇଲାଇଟିଂ ଆଇଟମ୍, କାରଣ ମାତ୍ର 35 ଟଙ୍କାରେ ଆପଣଙ୍କୁ ମିଳିଯିବ ଭେଜ୍ ଫ୍ରାଇଡ଼୍ ରାଇସ୍, ଯେଉଁଥିରେ କି ବହୁତ ସାରା ଭେଜିସ୍ ପଡ଼ିଛି। ତାପରେ ଏଇଟା ହେଉଛି ଆମର ଆଉ ଗୋଟେ ଆଇଟମ୍, ଯେଉଁଟାକି ହେଉଛି ମସରୁମ୍ ଚିଲି ବା ଚିଲି ମସରୁମ୍ ଆପଣ କହିପାରିବେ। ଆପଣ ତ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ଅଛି ଆମର ମୋଷ୍ଟ ଡିଲିସିୟସ୍ ଆଇଟମ୍, ଯେଉଁଟାକି ହେଉଛି ପନିର ବଟର ମସଲା, ମାନେ ଭେଜ୍ ଲୋକଙ୍କର ସ୍ୱର୍ଗ ଯେଉଁଟା କୁହନ୍ତି। ତ ଏଇଟା ବି ଆପଣଙ୍କୁ ମିଳିଯିବ 6 ପିସ୍କୁ 40 ଟଙ୍କାରେ। ତ ଆପଣଙ୍କ ପାଖରେ କମ୍ବୋ ମଗେଇ ପାରିବେ, ମୁଁ ଯେମିତିକି କହୁଥିଲି। ତ ସେଥିପାଇଁ ଆମେ କମ୍ବୋ ହିଁ ମଗେଇଛୁ। କମ୍ବୋରେ ମଗେଇଲେ ଆପଣଙ୍କର କିଛି ଫାଇଦା ହେବ, କାରଣ ଏମିତି ଯଦି 40 ଟଙ୍କା ଦେଇ ଗୋଟେ ତରକାରୀ ଆଣିବେ ତ ଆପଣଙ୍କୁ ଅଧିକ ପଡ଼ିଯିବ। ଆପଣ ଯଦି 20 20 ଟଙ୍କା ଦେଇ ଦୁଇଟା ତରକାରୀ ଆଣିବେ ତ ବେଶୀ ଭଲ ହେବ। ତ ଆମେ ଗୋଟେ 80 ଟଙ୍କିଆ କମ୍ବୋ ମଗେଇଛୁ, ଯେଉଁଥିରେ କି ସବୁ ଆଇଟମ୍ ହେଇଯାଉଛି। ତ ଆପଣମାନେ ଦେଖିପାରୁଥିବେ। ତାପରେ ୟାଙ୍କର କେବଳ ଭେଜ୍ ନୁହଁ, ନନ୍ଭେଜ୍ ଉପରେ ବି ବହୁତ କାରିଗରୀ ଅଛି। ତ ଏଇଟା ହେଉଛି ତାଙ୍କର ମଟନ୍, ମାନେ ଆଜି ତାଙ୍କ ମଟନ୍ଟା ଏଠି ନୂଆ ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖନ୍ତୁ କନସିଷ୍ଟେନ୍ସି ଆଉ ପିସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ମଟନ୍ ତ ଦେଖିସାରିଲେ, ତା ସାନ ଭାଇ ଚିକେନକୁ ଆମେ କେମିତି ଭୁଲିଯିବା? ତ ଏଇଟା ହେଉଛି ତାଙ୍କ ଚିକେନଟା, ଆଉ ଆର ପ୍ରାଇସ୍ ହେଉଛି ମାତ୍ର 60 ଟଙ୍କା। 3ରୁ 4 ପିସ୍ ଆପଣଙ୍କୁ ବଢ଼ିଆ ସେ ଗ୍ରେଭି ସହିତ ମିଳିଯିବ। ତ ଏଇଟା ଆମର ମଟନ୍ ପ୍ଲେଟ୍ଟା ବଢ଼ା ହେଉଛି। ମାନେ ଆପଣ ଦେଖନ୍ତୁ କେତେ ରେଡ୍ ରେଡ୍ ହେଇକି କେତେ ବଢ଼ିଆ ଦେଖାଯାଉଛି। ତ ଆଉ ଡେରି ନକରି ଜଲ୍ଦି ଚାଲନ୍ତୁ ଆମ ମଟନ୍ ପ୍ଲେଟ୍ଟା ଟେଷ୍ଟ କରିବା। ତା ପୂର୍ବରୁ ସାଧାଟା ଟେଷ୍ଟ କରିଦେବା। ଏଇଟା ହେଉଛି ଆମର 80 ଟଙ୍କାର ପ୍ଲେଟ୍ଟା। ଏଇଟା ଆମର ଫ୍ରାଏଡ଼୍ ରାଇସ୍ ଅଛି 30 ଟଙ୍କାର। ଏଇଟା ଆମର ପନିର ବଟର ମସଲା ଅଛି 20 ଟଙ୍କାର, ଛତୁ ଅଛି 20 ଟଙ୍କାର, ରୁଟି ଅଛି ଦୁଇଟାକୁ 10 ଟଙ୍କା। ତ ଏ ହେଉଛି କଥା। ଆମେ ଏବେ ଟେଷ୍ଟ କରିବା, ଟେଷ୍ଟ କରି ଦେଖିବା କ'ଣ କେମିତି ଜିନିଷଟା ଲାଗୁଛି।
ତ ସାଙ୍ଗମାନେ, ଆମ ପାଖରେ ଡିଲିସିୟସ୍ ଡିଲିସିୟସ୍ ଗୋଟେ ଭେଜ ପ୍ଲେଟ୍ ପୁରା ପଳେଇ ଆସିଛି, ଯାହାର ଦାମ ହଉଛି ମାତ୍ର 80 ଟଙ୍କା। ମାନେ ଯୁଗ ମହଙ୍ଗା ହେଇ ହେଇ ଚାଲିଛି, କିନ୍ତୁ ସେଥିରେ ବି କେତେଟା ସହୃଦୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖାଦ୍ୟକୁ ଶସ୍ତା କରି କରି ଚାଲିଛନ୍ତି। ମାନେ ଏମିତିଆ ମାନେ ଡିଲିସିୟସ୍ ଖାଦ୍ୟ ଆପଣଙ୍କୁ 80 ଟଙ୍କାରେ କୋଉଠି ମିଳିବ? କୋଉଠି ମିଳିବ କହୁନ? ଏଇଠି ମିଳିବ। ଆଉ ଅଛି ପନିର ବଟର ମସଲା। ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ଥପ ଥପ ହେଇକି ପଡୁଛି, ମାନେ ବହୁତ ମୋଟା ମୋଟା। ଏଥିରେ କେତେ ପିସ୍ ଅଛି? ତିନି ପିସ୍ ଅଛି ପନିର। ତାପରେ ଛତୁ ଗୋଟେ ମସ୍ତ ଅଛି ପୁରା ଛତୁ ଚିଲି, ଦି ପଟ ରୁଟି ଆଉ ବହେ ଫ୍ରାଇଡ ରାଇସ୍। ଆଉ ଟୋଟାଲ ପ୍ଲେଟର ଦାମ ହଉଛି ମାତ୍ର 80 ଟଙ୍କା। ତ ଏବେ ଆମେ ଟିକେ ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି କଣ ଲାଗୁଛି। ସାଙ୍ଗମାନେ, ଦେଖିବା ତ ଏଇଟା ହଉଛି ଆମ 20 ଟଙ୍କାର ଛତୁ ପ୍ଲେଟଟା। ମାନେ ଛତୁ 20 ଟଙ୍କାରେ ଆପଣ କୋଉଠି ମିଳିବ ଏତେ, ମାନେ ଏତେ କ୍ୱାଣ୍ଟିଟିରେ ଆପଣଙ୍କୁ କୋଉଠି ମିଳିବ? ତ ଟିକେ ଟେଷ୍ଟ କରିଦେବା। ଛତୁଟା ବହୁତ ହି ବୋବାଲ ହେଇଛି। ଏବେ ମୁଁ ଟିକେ ପନିର ଟେଷ୍ଟ କରିବି। ଗୋଟେ ପିସ୍ ନେଇଛି ପୁରା ଟୋଟାଲି ପନିର ବଟର ମସଲା। ଓ ଭାଇ, ମାନେ ପନିରଟା ମୋର ଖାସ କରି ପନିର ବଟର ମସଲା ହଉଛି ଫେଭରେଟ। ଆଉ ପନିର ବଟର ମସଲାକୁ ମୁଁ ସବୁଠୁ କହିବି ଇଏ ହଉଛି ଏକ ନମ୍ବର ହେଇଛି। ମାନେ ଭେଜ ଯିଏ ଖାଇବାକୁ ଚାହୁଁଛ, ମୁଁ କହିବି ଏଟା ଯାହାହେଲେ ବି ଟ୍ରାଏ କର। ପନିରଟା ମାନେ ଏକ ନମ୍ବର ହେଇଛି। ମାନେ ପନିରର କ୍ୱାଲିଟି ଯେମିତିଆ, ଆଉ ତରକାରୀର କନସିଷ୍ଟେନ୍ସି ବି ଆପଣ ଦେଖିଲେ କେତେ ବଢିଆ, ଆଉ ଟେଷ୍ଟ ବି ସେମିତି ଏକ ନମ୍ବର। ତ ଫ୍ରାଇଡ ରାଇସ୍ ଟିକେ ଲାଷ୍ଟକୁ ରହିଲେ ଟିକେ ଟେଷ୍ଟ କରିଦେବା। ଏଥିରେ ବି ସବୁ ପ୍ରକାର କୋବି ଫୋବି ପଡିଛି, ମାନେ ଖରା ଦିନେ ବି କୋବି ପଡିଛି। ତାର ପ୍ରାଇସ୍ ଅଛି 30 ଟଙ୍କା। ଏଥିରେ କର୍ନ ଫର୍ନ ସବୁ କିଛି ପଡିଛି। ମାନେ ଭେଜ ଫ୍ରାଇଡ ରାଇସ୍ ମାନେ ଭେଜ ପୁରା ଭର୍ତ୍ତି ହେଇକି। ଏବେ ଆମର ଫ୍ରାଇଡ ରାଇସ୍ଟା ରହିଲା, ଚାଲନ୍ତୁ ଫ୍ରାଇଡ ରାଇସ୍ଟା ଟେଷ୍ଟ କରିବା। ଫ୍ରାଇଡ ରାଇସ୍ ବି ସବୁ ପ୍ରକାର ପରିବା ଆପଣ ଦେଖିପାରୁଥିବେ, କର୍ନ ପଡିଛି, ବିନ୍ସ ପଡିଛି, କୋବି ପଡିଛି। ମାନେ ଶୀତ ଦିନେ କୋବି ମିଳେ, କିନ୍ତୁ ଖରା ଦିନେ ବି କୋବି ପଡିଛି। ତ ଟିକେ ଟେଷ୍ଟ କରିଦେବା ଫ୍ରାଇଡ ରାଇସ୍ ଲାଷ୍ଟ ଆଇଟମ୍। ହଁ, ଫ୍ରାଇଡ ରାଇସ୍ଟା ବି ବଢିଆ ଲାଗୁଛି। ମାନେ ସବୁ ଯାକ ମାନେ 80 ଟଙ୍କାରେ ମୁଁ କହିବି ଓଭରଅଲ୍ ମୁଁ ରେଟିଂ ଦେବାକୁ ଚାହୁଁନି, କିନ୍ତୁ ମାନେ 10ରୁ ମୁଁ 11 12 ଦେଇଦେବି, କାରଣ ଏତେ ବଢିଆ ଲାଗୁଛି। ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ଆପଣ ଏଠି କମ୍ବୋ ଆସି ମାଗିଲେ ବି ଆପଣଙ୍କୁ ସେ କମ୍ବୋ ଦେଇପାରିବେ। ଆପଣ ଯଦି କିଛି ସିଙ୍ଗଲ ଆଇଟମ୍ ବି ଖାଇବାକୁ ଚାହୁଁଛନ୍ତି, ସିଙ୍ଗଲ ସିଙ୍ଗଲ ଆଇଟମ୍ ଆପଣ ଖାଇପାରିବେ। ରୁଟି ଗୁଡ଼ା ବି 5 ଟଙ୍କା ରହୁଛି, ତେଣୁକରି 5 ଟଙ୍କା ହିସାବରେ ଆପଣ ଯେତେ ରୁଟି ମଗେଇ ପାରିବେ ଆପଣ ଖାଇବେ। ଆଉ ଏ ତରକାରୀ ଗୁଡ଼ା ତ ଦେଖୁଛନ୍ତି, ଜଣଙ୍କ ପାଇଁ ଆପଣ 20 20 ଟଙ୍କାରେ ମଗେଇଦେଲେ ବି ଆରାମସେ ଖାଇପାରିବେ। ତ ବାସ୍ ଏତିକି ଥିଲା ଆମର ଭେଜ୍ ପ୍ଲେଟ୍। ଏଟାର ଟେଷ୍ଟିଂ ସରିଲା, ଭେଜ୍ ପ୍ଲେଟ୍ ଆଡ଼କୁ ଯିବା। ଆଷ୍ଟୁ ଭଲ କଥା ହଉଛି ତାଙ୍କର ଆଜି ମଟନ ଷ୍ଟାର୍ଟ ହଉଛି, ମାନେ ଆମେ ଆଜି ଓପନିଂ କରିବା ମଟନ ତାଙ୍କର। ତ ଗୋଟେ ଅଥେଣ୍ଟିକ୍ ଆଉ ଟ୍ରୁ ରିଭ୍ୟୁ ମିଳିଯିବ ଆପଣଙ୍କୁ ମଟନର। ବାକି ଯିବା ନନଭେଜ ପ୍ଲେଟ୍ ଟେଷ୍ଟ କରିବା ଆଉ।
ତ ରଶ୍ମି ଆଜି ଏତେ ଦିନ ପରେ ଆମ ପାଖକୁ ଆଇଛି। ନା, ଏତେ ଦିନ ପରେ ନୁହଁ, ସେ ଆସେ ରବିବାରକୁ ରବିବାର। ଟିକେ ରଶ୍ମି ଫାଙ୍କା ହେଉଛି, ତ ଆମେ ରବିବାର ଯାହା ସବୁ ଭିଡ଼ିଓ କରିବାକୁ ଚାହୁଁଛୁ କରିଦେଉଛୁ। ତ ଭିତରେ ରଶ୍ମିଟା ବହୁତ କଷ୍ଟ କରୁଛି। ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମାନେ ଖରା ଯୋଉ ରେଟ୍ରେ
ଆଉ ଖରା ତ ଅଲଗା ପ୍ରକାର ଖରା ହେଉଛି, ତାପରେ ବି ଆପଣଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ କେବେ ବି ମିସ୍ କରିବୁ ନାହିଁ।
ବାସ୍।
ତ ଅବିକା ତାଙ୍କର ମଟନଟେ ମାଡ଼ ହବ। 150 ଟଙ୍କା ନେଉଛନ୍ତି ତାଙ୍କୁ ମଟନଟା। ଆଉ ଚିକେନ ତଙ୍ଗଡ଼ିଟା ନେଉଛନ୍ତି 70 ଟଙ୍କା, ଆଉ ମାନେ ନର୍ମାଲ ଚିକେନ କଷାଟା ହେଉଛି 60 ଟଙ୍କା।
60।
ତ ତଙ୍ଗଡ଼ିଟା ବି ମଗେଇବା ଯଦି ଆଜି ହଉଥିବ, ଆଉ ମଟନଟା ବି ମଗେଇବା, ଗୋଟେ ଖାଇକି ଆପଣଙ୍କୁ ରିଭ୍ୟୁ ଦେଇଦେବା। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ମଟନ ପ୍ଲେଟ୍ ଆସି ପହଞ୍ଚି ସାରିଛି।
କରିଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ, ମଟନ ପ୍ଲେଟ୍ ଦାମ ହେଉଛି ମାତ୍ର 150 ଟଙ୍କା। ତ ତା ଭିତରେ ଦେଖିପାରୁଥିବେ ଗୋଟେ, ଏଟା ଗୋଟେ, ଏଟା ଗୋଟେ ପୁରା ପିଓର ବୋନଲେସ୍ ପିସ୍, ଏଟା ଆଉ ଗୋଟେ, ଏଟା ଆଉ ଗୋଟେ। ତ ଚାରି ପିସ୍ ଆମକୁ ପୁରା ବୋନଲେସ୍ ମଟନ ମିଳୁଛି। ଆପଣମାନେ ଦେଖିପାରୁଥିବେ, ବୋନଲେସ୍ ମଟନ ନୁହଁ, ନର୍ମାଲ ମଟନ। ଆମକୁ ପୁରା ଚାରି ପିସ୍ ବଢ଼ିଆ ମଟନ ମିଳୁଛି। ଆଉ ଆଜି ତାଙ୍କର ଫାଷ୍ଟ ମଟନ ଆରମ୍ଭ ହେଇଛି, ଆଉ ଫାଷ୍ଟ ଆଜି ଆମେ ହିଁ ଟ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, କଲର୍ ଦେଖନ୍ତୁ, ଓଫ, ମାନେ ଅଲଗା ପ୍ରକାର ମଟନ। ମୋତେ ବାସ୍ନା ବି ପୁରା ବହୁତ ହି ଅଧିକ ବାସ୍ନା ଆସୁଛି। ପିସ୍ଟା ଟିକେ ସିଝିନି, ମାନେ ଆଉ ଟିକେ ଯଦି ଏକ୍ସଟ୍ରା ସିଝିଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଆମେ ଜଷ୍ଟ ତାଙ୍କର ଆରମ୍ଭ ହେଲା, ଆମେ ତ ଖାଉଛୁ। ତ ଦେଖିଦେବା, ମାନେ ତରକାରୀର କନସିଷ୍ଟେନ୍ସି ତ ବହୁତ ହି ଭଲ ଦେଖାଯାଉଛି, ଫ୍ଲେଭର କେମିତି ଅଛି। ତ ରୁଟି ସହିତ ଆମର ମଟନଟା ଆଜି ଆମେ ଟ୍ରାଏ କରିବା। ତାଙ୍କର ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ତ କଲର୍ ଦେଖ ତମେ ମଟନର, ମାନେ ଦେଖିପାରୁଛ କଲର୍। ଆମର ମଟନଟା ଟ୍ରାଏ କରିବା। ଭାଇଙ୍କ ପାଖରେ ସବୁ ଜିନିଷ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇଯିବେ। ଖାଲି ଏକ୍ସପେନ୍ସିଭ୍ ଅଛି ଟିକେ ମଟନଟା, 150 ଟଙ୍କା ଅଛି। ଆଉ 150 ଟଙ୍କା ବି ଏକ୍ସପେନ୍ସିଭ୍ କହିହେବନି, କାରଣ ଚାରି ପିସ୍ ଆପଣଙ୍କୁ ପିଓର ମଟନ ହିଁ ମିଳିବ, ବହୁତ ସାରା ଗ୍ରେଭି। ତ ଏଥିରେ ଆପଣ ଚାରିଟା ଖଣ୍ଡେ ରୁଟି ଖାଇପାରିବେ। ମାନେ ଟିକେ କ୍ୱାଣ୍ଟିଟି କମ୍ ଅଛି, କିନ୍ତୁ ଆପଣ 150 ଟଙ୍କା ହିସାବରେ ବହୁତ ଭଲ ଅଛି। ଚାରି ପିସ୍ ମଟନ ଆପଣ ଦେଲେଣି, ମଟନ ଦେଲେଣି ନା, ଆପଣ ବୁଝିପାରୁନାହାନ୍ତି। ତ ଗ୍ରେଭି ସହିତ ନାଇଁ, ମଟନଟା ଖାଲି ମଟନଟା ଟିକେ ସିଝିନି, ନହେଲେ ତରକାରୀର ଟେଷ୍ଟଟା ପୁରା ବହୁତ ହି ବଢ଼ିଆ ଅଛି। ମାନେ ବହୁତ ବଢ଼ିଆ ଅଛି। ପାଟିରେ ପୁରେଇ ଦେବ ମାନେ ମନ ଖୁସି ହେଇଯିବ। 150 ଟଙ୍କା ଦବ, ତୁମେ ଜମା ବି ରିଗ୍ରେଟ୍ କରିବନି। ମାନେ ମଟନଟା ନିହାତି ଭଲ ଅଛି। ମାନେ ଯଦି ସିଏ ଆମକୁ ଏଇ ପିସ୍ ଦେଇଛନ୍ତି, ତମକୁ ଅଲଗା କିଛି ପିସ୍ ଦେବେ, ତ ସେଟା ମୁଁ କହିପାରିବିନି। ତାଙ୍କୁ ଟିକେ କହିବ ଭଲ ଭଲ ପିସ୍ ବାଛିକି ଦେବେ। ଝୋଳଟା ମାନେ ବହୁତ ବଢ଼ିଆ ଅଛି। ମାନେ ଏତେ ସୁନ୍ଦର ମଟନ୍ ଝୋଳ, ମୁଁ ସକାଳୁ କିଛି ଖାଇନଥିଲି, ମଟନ୍ଟା ଖାଇଲି, ପୁରା ମୋ ମନ ଶାନ୍ତି ହେଇଗଲା। ରଶ୍ମି ଘରେ ଆଜି ମଟନ୍ ହେଉଛି, ସେଥିପାଇଁ ସେ ମଟନ୍ଟା ଖାଇଲେନି। ତମେ ଭାବନି କି ମୁଁ ମଟନ୍ ଖାଇଦେଲି ତାକୁ ଖାଇବା ଖାଇଲା। ମାନେ ମାତ୍ର 35 ଟଙ୍କାରୁ ଏଠି ସବୁ ଜିନିଷ ଷ୍ଟାର୍ଟ ହେଇଯାଉଛି। ହାଇଏଷ୍ଟ ହେଉଛି 150 ଟଙ୍କା, ଯେଉଁଟାକି ହେଉଛି ମଟନ୍ଟା 35 ଟଙ୍କାରେ ଭେଜ୍ ଫ୍ରାଇଡ୍ ରାଇସ୍, ଇଏ ସେ ସବୁ ତ ରଶ୍ମି ତମକୁ ଖାଇ କହିଦେଲା। ମୁଁ ଆଉଥରେ ବି ତମକୁ ଖାଲି ମଟନ୍ଟା ଦେଖିବାକୁ ଚାହୁଁଛି, କାରଣ ମଟନ୍ଟା ଏତେ ସୁନ୍ଦର ଲାଗିଲା ମୋତେ। କିନ୍ତୁ ଗୋଟେ କମ୍ପ୍ଲେନ୍ ହେଉଛି, ମଟନ୍ଟା ଟିକେ ସିଝିନି। ଓ ମାନେ ମଟନ୍ର ତମେ ଟେକ୍ସଚର ଦେଖ, ତା ଝୋଳର ଇଏ ଦେଖ, ଓ ମାନେ ଅଲଗା ପ୍ରକାର, ମାନେ ଆତ୍ମା ଶାନ୍ତି ହେଇଯାଉଛି ମଟନ୍ ଖାଇଲା ବେଳକୁ। ମାନେ ଏଠି ଯେତେବେଳେ କରାହେଉଛି, ତା ଦେହରେ ମଟନ୍ଟା ମାନେ ଅଲଗା ପ୍ରକାର କମ୍ବିନେସନ୍ ଗୋଟେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ଆପଣଙ୍କୁ ସବୁ ଆଇଟମ୍ ମିଳିଯିବ। ଜଲ୍ଦି ଜଲ୍ଦି ଆସିକି ଟେଷ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Signing off, we are the Funny Bloggers.
ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଭାଇ, ମୋ ନାଁ ବିପ୍ଳବ କୁମାର ଜେନା।
ତ ଭାଇ, ଏଇଟା ଆପଣଙ୍କୁ ଆଇଡ଼ିଆ କେମିତି କ'ଣ ଆସିଲା? ମାନେ କେମିତି କ'ଣ ଆଗରୁ ଥିଲା ଆପଣଙ୍କ ବିଜନେସ୍, ଆଉ ଏଇଟାର ଆଇଡ଼ିଆ ଖାସ କରି କାହିଁକି ଆସିଲା? ମାନେ ଏତେ କମ୍ ପଇସାରେ ଏତେ ମାନେ ଭେରାଇଟିସ୍ର ଆଇଟମ୍ ଆପଣ ସର୍ଭ କରୁଛନ୍ତି।
ଏ ଆଇଡ଼ିଆ ଆସିବାର କାରଣ କ'ଣ କି, କୋଭିଡ଼ ପରଠୁ ସ୍ଥିତି ତ ସମସ୍ତଙ୍କର ବଦଳି ଯାଇଛି, ଜାଣିଦେବେ। ମୋର ସାମ୍ନାରେ କ୍ୟାଫେ ସେଣ୍ଟର ଅଛି, କୋଲ୍ଡ କଫି ହେରିକା ସେଠି ମିଳୁଥିଲା ମୋତେ। କଷ୍ଟମର ବି ବହୁତ କଷ୍ଟମର କୁହନ୍ତି, ଭାଇ କମ୍ ପଇସାରେ ଆମେ କିନ୍ତୁ ଟିକେ ଭଲ ଖାଇବା ପାଇପାରୁନୁ କଲେଜ ସ୍କୋୟାର ଏରିଆରେ, ଆପଣ ଟିକେ କରନ୍ତୁ, ଆପଣ ଏତେ ଶସ୍ତାରେ ସବୁ ଜିନିଷ କରୁଛନ୍ତି, ତ ଏଇଟା ଟିକେ ଆମକୁ କରନ୍ତୁ, କରିକିନା କଲେ ଆମେ ଖୁସି ହେବୁ। ସେଇଥିପାଇଁ ମୁଁ ପିଲାମାନଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ଏଇଟାକୁ ଆରମ୍ଭ କଲି। ମୋର ଉପରେ ବି ଆକ୍ଚୁଆଲି ରେଷ୍ଟୁରାଣ୍ଟ ଅଛି, ତେଣୁ ପିଲାମାନଙ୍କର ଷ୍ଟ୍ରିଟ୍ରେ ଗୋଟେ ଏଇଟା ଆରମ୍ଭ କଲି।
ଆଚ୍ଛା, ମାନେ ରେଷ୍ଟୁରାଣ୍ଟଠୁ ଏଠି କମ୍ ପଇସା ଯାହାହେଲେ ବି ରହୁଥିବ ନା?
ଆଜ୍ଞା, ନିଶ୍ଚିନ୍ତ ଭାବେ କମ୍ ପଇସା ରହିବ।
ତ ଏଇଟା କେତେ ଟାଇମ୍ ହେଲାଣି ଷ୍ଟାର୍ଟ ହେଲାଣି ଆପଣ?
ଏଇଟା 1 ମନ୍ଥ ହେଇଗଲାଣି।
ୱାନ୍ ମନ୍ଥ ହେଇଗଲାଣି ନା?
ଆଜ୍ଞା, ଫ୍ରେଶ୍ ହେଇଛି ଆଜ୍ଞା।
ମାନେ ଏବେ ଫ୍ରେଶ୍ ଫ୍ରେଶ୍ ଟାଇପ୍। ପବ୍ଲିକ ରେସ୍ପନ୍ସ କେମିତି ରହୁଛି ଏସବୁ?
ପବ୍ଲିଶ ବହୁତ ଭଲ ଅଛି।
ବହୁତ ଭଲ ରହୁଛି ନା?
ଆଜ୍ଞା।
ଆଚ୍ଛା, ତ ଆପଣଙ୍କ ଟାଇମିଂ କେତେଟା କ'ଣ ରହୁଛି, କେତେଟା?
ମୋର ଟାଇମ୍ 12ଟାରୁ 3ଟା ରହୁଛି, ପୁରା ଲଞ୍ଚ ଟାଇମ୍ର କନସେପ୍ଟରେ ଅଛି ଅବିକା।
ଆଚ୍ଛା, ମାନେ ନାଇଟ୍ ଟାଇମ୍ରେ କିଛି ରହୁଛି?
ନା, ନାଇଟ୍ ଟାଇମ୍ରେ କିଛି ନାହିଁ, ଲଞ୍ଚ ଟାଇମ୍ରେ କେବଳ କନସେପ୍ଟ ଅଛି।
ତ ଆପଣଙ୍କର ଆଇଟମ୍ କ'ଣ କ'ଣ ସବୁ ମିଳୁଛି?
ମୋର ଆଇଟମ୍ ରହୁଛି ଆପଣଙ୍କର ରହୁଛି ପନିର ବଟର ମସଲା ରହୁଛି, ମସରୁମ୍ ଚିଲି ରହୁଛି, ଭେଜ୍ ଫ୍ରାଇଡ଼୍ ରାଇସ୍ ରହୁଛି, ଚିକେନ୍ ମସଲା ରହୁଛି, ଟାଙ୍ଗଡ଼ି ମସଲା ରହୁଛି ଆଉ ବିରିୟାନୀ ରହୁଛି।
ଆଚ୍ଛା, ତାର ପ୍ରାଇସ୍ କେତେ କ'ଣ ସବୁ ରହୁଛି?
ଆପଣଙ୍କର ଭେଜ୍ ଫ୍ରାଇଡ଼୍ ରାଇସ୍ ରହୁଛି 35 ରୁପିଜ୍, ଆଉ ଚିକେନ୍ ମସଲା ରହୁଛି 60 ରୁପିଜ୍, ପନିର ବଟର ମସଲା ରହୁଛି ଆପଣଙ୍କର 40 ରୁପିଜ୍, ମସରୁମ୍ ଚିଲି ରହୁଛି 40 ରୁପିଜ୍, ଆଉ ତାୱା ରୁଟି 5 ରୁପିଜ୍, ଆଉ ଭେଜ୍ ଫ୍ରାଇଡ଼୍ ରାଇସ୍ 35। ଏତିକି ତ ଅଛି। ଆଉ ଏବେ ଆଇଟମ୍ ଆଗକୁ ମଟନ୍ ବଗେରା ଆଡ଼୍ କରିବା ଆଉ।
ଆଚ୍ଛା, ତ ଭାଇ, ଆପଣଙ୍କର ସେମ୍ ସବୁଦିନ ଗୋଟେ ପ୍ରକାର ଆଇଟମ୍ ରହୁଛି ନା ଭେରାଇଟିଜ, ମାନେ ବାରି ଅନୁସାରେ ଚେଞ୍ଜ?
ଆଜ୍ଞା, ଅବିକା ତ ସେମ୍ ରହୁଛି ପ୍ରାୟ, ଆଗକୁ ଚେଞ୍ଜ କରିବା ଆଉ ଅଦର।
ମାନେ ପ୍ରତିଦିନ ଆପଣଙ୍କ ଭେଜ୍ ନନ୍ ଭେଜ୍ ବୋଥ୍ ମିଳୁଛି?
ହଁ, ସେମ୍ ରହୁଛି ଆଜ୍ଞା।
ତ ଆପଣଙ୍କର ମଟନ୍ ବି ଷ୍ଟାର୍ଟ ହେଉଛି, ତ ମଟନ୍ର ପ୍ରାଇସ୍ କେତେ କ'ଣ ଆପଣ ରହିବ?
ମଟନ୍ର ପ୍ରାଇସ୍ 150 ଟଙ୍କା ରହିବ, 4 ପିସ୍ ରହିବ, ତା ଭିତରେ ଆଳୁ ବି ରହିବ, ଭଲ କରି କନସେପ୍ଟ କରି ଦିଆଯିବ।
ଆଚ୍ଛା, ତ ଏଠିକି ଯଦି ଗୋଟେ ଲୋକ ଆସିବ, ମାନେ ବେଶୀ ପଇସା ଦେବା ନାହିଁ, ମିନିମମ୍ କେତେ ପଇସା ଯଦି ସେ ଖର୍ଚ୍ଚ କରିବ ସେ ପେଟ ଭରିକି ଖାଇପାରିବ? ମିନିମମ୍ ଯୋଉଟା ଆପଣଙ୍କର ରହୁଛି, ମାନେ ଆରାମସେ ଖାଇପାରିବ।
ଆରାମସେ ଜଣେ ପେଟ ପକେଇବ, 80 ଟଙ୍କାରେ ପୁରା ପେଟ ଫୁଲ୍ ହେଇଯିବ, ଯେଉଁଟା ଆପଣ ହୋଟେଲ ମାନଙ୍କରେ 120 ଟଙ୍କା, 130 ଟଙ୍କା ମିନିମମ୍, ତା ତଳକୁ ହେବନି। ଆଉ ଭଲ ରେଷ୍ଟୁରାଣ୍ଟ ଗଲେ ତ 200 250 ଟଙ୍କାରୁ କମ୍ ହେବନି।
ତ ଏଇଟା ଆପଣଙ୍କର ପ୍ରପର ଲୋକେସନ କୋଉଟା ଅଛି?
ପ୍ରପର ଲୋକେସନ୍ ମୋର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ପୁରା ଅଛି, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, କ୍ୟାଫେ ସେଣ୍ଟର ସାମ୍ନାରେ, 12ଟାରୁ 3ଟା ଲଞ୍ଚ ଟାଇମ୍।
ତ ଏବେ ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି? ଏଇଟା କେମିତି କ'ଣ ଆଗକୁ ବଢ଼େଇବେ? ଆହୁରି ଆଇଟମ୍ ବଢ଼ିବ କି ଅଲଗା ଜାଗାକୁ, ମାନେ କେମିତି କ'ଣ କରିବେ?
ବର୍ତ୍ତମାନ ତ ଆଇଟମ୍ ଆଗକୁ ନିଶ୍ଚିତ ଭାବରେ ବଢ଼ିବ, ଆଗକୁ ବଢ଼ିଲା ପରେ ଅଲଗା ଅଲଗା ଜାଗାରେ କରିବାର ମଧ୍ୟ ଯୋଜନା ଅଛି।
ହଉ ଭାଇ, thank you so much.
ఊ అంటావా అమ్మవా, ఊ అంటావా అమ్మవా.